ଆପୋଲୋ ହସ୍ପିଟାଲରେ ଏବେ ଅନେକ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ, ବରିଷ୍ଠ ବିଧାୟକ ଅଶୋକ ପଣ୍ଡା ମନ୍ତ୍ରୀ, ସୁଶାନ୍ତ ସିଂ, ଅନେକ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ସଂଗଠନ ସମ୍ପାଦକ, ଅନେକ ବରିଷ୍ଠ ବିଧାୟକ ଉପସ୍ଥିତ ଅଛନ୍ତି ହସ୍ପିଟାଲ ପରିସରରେ। ଏବଂ ଏ ଖବର ଯେଉଁ ଦୁଃଖଦ ଖବର ଆସିବା ପରେ ଏବେ ଆମେ କଥା ହେଉଥିଲୁ ତାଙ୍କ ଯୋଜନା ବିଷୟରେ। ଆଜି ଯାହା ଆମ ପାଖରେ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଶେଷ ଦର୍ଶନ ପାଇଁ। ତାପରେ ଆଜି ତାଙ୍କ ମରଶରୀରକୁ ଯେଉଁ ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ତାଙ୍କ କ୍ୱାର୍ଟର ଅଛି, ସରକାରୀ କ୍ୱାର୍ଟର, ସେଠିକି ନିଆଯିବ। ଆଜି ରାତିରେ ସେଠି ରଖାଯିବ। କାଲି ସକାଳେ ଆପଣ ଜାଣିଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଯେଉଁ ପ୍ରୋଟୋକଲ୍ ରହିଛି, ବିଧାନସଭା କଥା କୁହନ୍ତୁ, ବିଜେଡ଼ି ପାର୍ଟି ଅଫିସ କଥା କୁହନ୍ତୁ, ଏସବୁ ଜାଗାକୁ ନିଆଯିବ। ତାପରେ ଝାରସୁଗୁଡ଼ା ନିଆଯିବ ଶେଷକୃତ୍ୟ ପାଇଁ। କିନ୍ତୁ ଆଜି ରାତିରେ ଆପୋଲୋ ହସ୍ପିଟାଲରୁ ତାଙ୍କ ସରକାରୀ ବାସଭବନକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଯାହା ସୂଚନା ଆସୁଛି ଆମ ପାଖକୁ। ଶୁଭଶ୍ରୀ।
ନିଶ୍ଚିତ ଭାବରେ, କିନ୍ତୁ ଯଯାତି, ଇଏ ସବୁଠାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଆଜିର ଘଟଣା। କେହି କେବେ ଭାବିନଥିଲେ ଯେ ଜଣେ ସୁରକ୍ଷା କର୍ମୀ, ଯିଏକି ରକ୍ଷକ ଏବଂ ଦାୟିତ୍ୱରେ ରହୁଛି, ସିଏ ଗୁଳି ଚାଳନା କରିବ। ଏଭଳି ଘଟଣା ଅତୀତରେ ଆମେ ରାଜ୍ୟ ଇତିହାସରେ କେବେ ମଧ୍ୟ ଦେଖିନଥିଲେ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସ ଯଦି ଦେଖିବେ, କେବେ ବି କୌଣସି ଦେଖାଯାଇ ନାହିଁ ଜଣେ ପୋଲିସ ଅଫିସର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ 4 ଫୁଟ ଦୂରରୁ ଗୁଳି କରୁଛନ୍ତି ସ୍ପଷ୍ଟ ଦିବାଲୋକରେ। ଏଭଳି ଘଟଣା ଓଡ଼ିଶା ଇତିହାସରେ କେବେ ବି ଦେଖାଯାଇ ନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କାରଣ ଏଯାଏଁ ସ୍ପଷ୍ଟ ହେଇନି। କ୍ରାଇମବ୍ରାଞ୍ଚ ଯଦିଓ ସ୍ପଟରେ ପହଞ୍ଚିଛି, ଇନକ୍ୱାରି କରିବା ଆରମ୍ଭ କରିଛି, କିନ୍ତୁ ତାଙ୍କ ପତ୍ନୀ ଯିଏ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଏଏସ୍ଆଇ ଗାନ୍ଧୀଛକ ବିଟ୍ ହାଉସ୍ରେ ଯିଏ ଅଛନ୍ତି, ତାଙ୍କ ପତ୍ନୀ କହୁଛନ୍ତି ତାଙ୍କ ମାନସିକ ସ୍ଥିତି ଭଲ ନଥିଲା, 8 ବର୍ଷ ହେଲା ସେ ଔଷଧ ଖାଉଥିଲେ। ଯଦି ମାନସିକ ସ୍ଥିତି ଜଣେ ପୋଲିସ ଅଫିସର ଭଲ ନାହିଁ, ତାହେଲେ ତାକୁ ସୁରକ୍ଷା ଦାୟିତ୍ୱରେ କେମିତି ରଖାଯାଉଛି, ଥାନା ଦାୟିତ୍ୱରେ କେମିତି ରଖାଯାଉଛି, ଇଏ ବି ଗୋଟେ ଅନେକ ବଡ଼ ପ୍ରଶ୍ନ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା କାରଣ କ'ଣ, କାହିଁକି ଜଣେ ଏଏସ୍ଆଇ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ସିଧାସଳଖ ଗୁଳି କରୁଛି ଏତେ କ୍ଲୋଜ୍ ରେଞ୍ଜରୁ, ଇଏ ବି ଆଉ ଏକ ପ୍ରସଙ୍ଗ, ଚର୍ଚ୍ଚାର ପ୍ରସଙ୍ଗ। ତେଣୁ ଏସବୁ ତ ତଦନ୍ତରେ ସ୍ପଷ୍ଟ ହେବ। କ୍ରାଇମବ୍ରାଞ୍ଚର ଟିମ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱର ଟିମ୍ ପହଞ୍ଚି ସାରିଛି ଏବଂ ଯାହା ଆମ ପାଖକୁ ସୂଚନା ଆସୁଛି ମୁଖ୍ୟମନ୍ତ୍ରୀ ବୋଧହୁଏ ଆସିଲେ ଏବେ ଆପୋଲୋ ହସ୍ପିଟାଲ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ପାଇଲଟ ଭ୍ୟାନ୍ ମୁଖ୍ୟମନ୍ତ୍ରୀଙ୍କର ଆସିଲାଣି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ଯାଉଛନ୍ତି। ଗୋଟେ ପଟ ଗେଟ୍ ବନ୍ଦ କରାହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ ଗୋଟେ ପଟ ଗେଟ୍ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖୋଲା ରଖାଯାଇଛି। ମୁଖ୍ୟମନ୍ତ୍ରୀ ସେପଟେ ଯାଇ ଇନ୍ କରିବେ ଆପୋଲୋ ହସ୍ପିଟାଲରେ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ଦୁଃଖଦ ଘଟଣା ଆସିବା ପରେ, ଭାଇ ରାସ୍ତା ଉପରକୁ ଯାଉନି କାହିଁ କ୍ୟାମେରା? ତାପରେ ଶେଷ ଦର୍ଶନ କରିବା ପରେ ଯାହା ଯେମିତି କହୁଥିଲେ କାର୍ଯ୍ୟକ୍ରମ ରହିଛି, ସେ ନବ ଦାସଙ୍କ ବାସଭବନ ଯେଉଁ ରହିଛି ଗଭର୍ଣ୍ଣର ହାଉସ୍ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସେଇଠିକି ଆଜି ରାତିରେ ନେବେ ଏବଂ କାଲି ସକାଳେ ବିଧାନସଭା ଏବଂ ବିଜେଡ଼ି ପାର୍ଟି ଅଫିସକୁ ନେବାର କାର୍ଯ୍ୟକ୍ରମ ଅଛି। ଏବେ ବି ଆପୋଲୋ ହସ୍ପିଟାଲରେ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, ସରକାରଙ୍କର ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଚଳଚଞ୍ଚଳ ହେଇଛି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ବାହାରେ କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ନାହିଁ, ସାଧାରଣ ଲୋକମାନେ ମଧ୍ୟ ପହଞ୍ଚି ସାରିଲେଣି। ଏଭଳି ଏକ ଦୁଃଖଦ ଖବର ଶୁଣିବା ପରେ ଖୁବ୍ ଶୀଘ୍ର ଏ ଖବର ଚାରିଆଡ଼େ ପ୍ରସାର ହେଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଲେଣି ଆପୋଲୋ ହସ୍ପିଟାଲରେ। ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାପରେ ଯାହା ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଆମକୁ ଫଲୋ କରିବାକୁ ପଡ଼ିବ। ଶୁଭଶ୍ରୀ।
ଯଯାତି, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଉଛି, କାହିଁକିନା ଆଜି ଦିନ ତମାମ ଯେତେବେଳେ ଆଜି ଆମେ ଏ ଖବରକୁ ନେଇକି ଆଲୋଚନା କରୁଛେ, ଅପଡେଟ୍ ଦର୍ଶକଙ୍କୁ ଦେଉଛେ, ଆମେ ଦେଖୁଛେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏୟାରଲିଫ୍ଟ କରିବା ପୂର୍ବରୁ କେମିତି ହସ୍ପିଟାଲରେ ବ୍ୟବସ୍ଥା ରହିଛି ତାକୁ ନେଇକି ସେ ସମୀକ୍ଷା କରୁଥିଲେ ଏବଂ ହଠାତ୍ କିଛି ସମୟ ପରେ ପୁଣି ଚିତ୍ର ବଦଳି ଯାଉଛି। ଅର୍ଥାତ୍ ବିଧିର ବିଧାନ ଦେଖନ୍ତୁ ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ ମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଚିକିତ୍ସକଙ୍କ ସହିତ ଡାକ୍ତର ଟିମ୍ ସହିତ କଥା ହେଉଥିଲେ। ଯେତେବେଳେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ, ସମସ୍ତଙ୍କୁ କହିଥିଲେ ବେଟର ଟ୍ରିଟମେଣ୍ଟ କରିବା ପାଇଁ, ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଯାହା ଯାହା ପସିବୁଲ୍। କିନ୍ତୁ ଦୁଃଖଦ ଖବର, ବିଧିର ବିଧାନ ଯାହା ଆମେ କହୁଥିଲେ ଇଏ ଭିନ୍ନ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଶେଷ ଦର୍ଶନ ପାଇଁ। ଏବେ ଏବେ ଆପୋଲୋ ହସ୍ପିଟାଲ ଭିତରକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିତରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପରେ ଯେମିତି କହୁଥିଲେ, ଯାହା ଆମ ପାଖରେ ସୂଚନା ଅଛି କାର୍ଯ୍ୟକ୍ରମ ଅନୁସାରେ ଆଜି ତାଙ୍କ ମରଶରୀରକୁ ତାଙ୍କ ସରକାରୀ ବାସଭବନରେ ରଖାଯିବ। କାଲି ସକାଳେ ବିଧାନସଭାକୁ ଯିବେ, ବିଜେଡ଼ି ପାର୍ଟି ଅଫିସକୁ ଯିବେ ଏବଂ ଝାରସୁଗୁଡ଼ାକୁ ନେବାର କାର୍ଯ୍ୟକ୍ରମ ରହିଛି। ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ଖବର ସମସ୍ତଙ୍କ ପାଇଁ, ଦଳ ମତ ନିର୍ବିଶେଷରେ ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ସବୁଠାରୁ ଦୁଃଖିତ ଖବର, ଗୋଟେ ଦୁଃଖର ଖବର, ମ୍ରିୟମାଣ କରିଦେଲା ଭଳି ଖବର। ଗୋଟେ ଅଚାନକ ଏ ଖବର ଆସିଲା, ହଠାତ୍ ଗୁଳି ଚାଲିଲା, ହଠାତ୍ ସେ ସିରିୟସଲି ଇଞ୍ଜୋର୍ଡ ହେଲେ, ତାଙ୍କୁ ଏୟାରଲିଫ୍ଟ କରିକି ଅଣାଗଲା ଭୁବନେଶ୍ୱର। କିନ୍ତୁ ସେ ସବୁ ପ୍ରକାର ପ୍ରୟାସ କରାଯାଇଥିଲା ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ସବୁ ପ୍ରକାର ପ୍ରୟାସ ବିଫଳ ହେଇଛି। ଏ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଦୁଃଖଦ ଖବର। ଶୁଭଶ୍ରୀ,
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖଦ ଖବର, କାହିଁକିନା ଆମେ ଦିନ ତମାମ ଆଜି ଏ ଖବରକୁ ନେଇକି ଆଲୋଚନା କରୁଛେ ଏବଂ କେତେ ଶୀଘ୍ର ମନ୍ତ୍ରୀ ଆରୋଗ୍ୟ ଲାଭ କରିବେ ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣାଉଥିଲେ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦୁଃଖ କଲା ଭଳି ଖବର ଯେ ମନ୍ତ୍ରୀ ନବ କିଶୋର ଦାସଙ୍କର ପରଲୋକ ହୋଇଛି। ଯଯାତି, ଯେତେବେଳେ ମନ୍ତ୍ରୀଙ୍କୁ ମଧ୍ୟ ଆପୋଲୋ ହସ୍ପିଟାଲକୁ ଅଣାଯାଉଥିଲା ସେତେବେଳେ ମଧ୍ୟ ତାଙ୍କର ଅବସ୍ଥା ଆହୁରି ଜଟିଳ ହୋଇପଡ଼ିଥିଲା, କାହିଁକିନା ଅନ୍ତଃସ୍ରାବ ହେଉଥିଲା ତାଙ୍କର ଏବଂ ହାର୍ଟରେ ମଧ୍ୟ ଗୁଳି ବାଜିଥିଲା, ତେଣୁ ବହୁତ କଣ୍ଡିସନ ତାଙ୍କର ଖରାପ ହୋଇପଡ଼ିଥିଲା।
ଦେଖନ୍ତୁ, ଯେତେବେଳେ ଗୁଳି ଲାଗିଲା ଏବଂ ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲକୁ ନିଆଯାଇଥିଲା, ଲୋକାଲ ହସ୍ପିଟାଲକୁ, ସେଠି ଡକ୍ଟର ଟିମ୍ ଯାହା କହିବା କଥା, ସିଡିଏମ୍ଓ ଯାହା କହୁଥିଲେ, ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଯେଉଁ ବହୁତ ଜାଗାରେ ରକ୍ତସ୍ରାବ ହେଉଥିଲା ବହୁ ପରିମାଣରେ, ତାକୁ ବନ୍ଦ କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ ଏବଂ ସେ ଉଦ୍ୟମରେ କିଛିଟା ସଫଳ ହେଇଥିଲେ। କିନ୍ତୁ ବାସ୍ତବରେ କ'ଣ ହେଇଛି, ଗୁଳି କେଉଁଠି ଅଛି କ'ଣ ନାହିଁ, ସେ ଟ୍ରିଟମେଣ୍ଟରେ ସେମାନେ ହାତ ମାରିନଥିଲେ, ସେ ଯେଉଁଥିପାଇଁ ସେମାନେ ରିଫର କରିଥିଲେ। ଏବଂ ଏଠି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିବା ପରେ ଦେବାଶିଷ ନାୟକ ବରିଷ୍ଠ ଚିକିତ୍ସକଙ୍କ ନେତୃତ୍ୱରେ ଗୋଟେ ବଡ଼ ଟିମ୍ ହେଇଥିଲା, ଯେଉଁଥିରେ SCB medical college hospital, capital hospital, Apollo ହସ୍ପିଟାଲର ବରିଷ୍ଠ ଚିକିତ୍ସକମାନେ ସେ ଟିମ୍ରେ ଥିଲେ। ସେମାନେ ଇମିଡ଼ିଏଟ୍ ଓଟିରେ ତାଙ୍କୁ ଅପରେଟ୍ ବି କରିଥିଲେ ଏବଂ ଅପରେଟ୍ରୁ ଜଣାପଡ଼ିଥିଲା ଗୁଳି ବାମ ପଟ ଛାତି ପଟେ ପଶି ପିଠି ପଟେ ପୁଣି ବାହାରି ଯାଇଛି, ଯେଉଁଥିପାଇଁ ଏତେ ଗୁଡ଼ିଏ ବ୍ଲିଡ଼ିଂ ହେଇଛି। ଯଦିଓ ଇଞ୍ଜୁରିରୁ ସେ ରିକଭର କରୁଥିଲେ, କିନ୍ତୁ ହାର୍ଟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କାମ କରିନଥିଲା। ଏମାନେ ପମ୍ପିଂ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ସବୁ ପ୍ରକାର ଉଦ୍ୟମ କରିବା ପରେ, ବହୁ ପ୍ରକାର ଚେଷ୍ଟା କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବଞ୍ଚାଇ ପାରିନଥିଲା ଡାକ୍ତରୀ ଟିମ୍। ଇଏ ସବୁଠାରୁ ଗୋଟେ ବଡ଼ ଦୁଃଖଦ ଖବର ଥିଲା। ଆମେ ଆଶା କରୁଥିଲେ ସମସ୍ତେ ଯେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭଲ ହେଇଯିବେ, ପୁଣି କାମକୁ ଫେରିବେ, କାରଣ ଜଣେ ଚଳଚଞ୍ଚଳ ମନ୍ତ୍ରୀ ଥିଲେ। ରାଜନୈତିକ ଦଳର ସଂଗଠନ କଥା କୁହନ୍ତୁ, ସରକାରଙ୍କର ମନ୍ତ୍ରୀ ହିସାବରେ କୁହନ୍ତୁ, ନବ ଦାସ ସବୁବେଳେ ଚଳଚଞ୍ଚଳ ଥିଲେ। ସାଙ୍ଗଠନିକ ଦକ୍ଷତା କଥା କୁହନ୍ତୁ ବା ନିଜ ଜିଲ୍ଲାରେ ବା ପଡ଼ୋଶୀ ଜିଲ୍ଲାରେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ।
ଯଯାତି, ଯେତେବେଳେ